ଶ୍ରୀରାମ ନବମୀ ପାଇଁ ସ୍ୱର ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ। ଶ୍ରୀରାମ ନବମୀକୁ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ସ୍ୱର ପୋଲିସ ପକ୍ଷରୁ ସ୍ୱର ବଜାରରେ ବୁଧବାର ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ କରାଯାଇଛି। 5 ପ୍ଲାଟୁନ ବାଟାଲିୟନ ଓ ପୋଲିସ କର୍ମଚାରୀଙ୍କୁ ନେଇ ଏହି ଫ୍ଲାଗ ମାର୍ଚ୍ଚ ଆୟୋଜିତ ହୋଇଥିଲା। ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ସମେତ ଅନନ୍ତପୁର ଥାନା ଅଧିକାରୀ ସରୋଜ କୁମାର ଦାସ, ଖଇରା ଥାନା ଅଧିକାରୀ ଜୋହନ ପଟ୍ଟନାୟକ, ଔପଦା ଥାନା ଅଧିକାରୀ ପ୍ରମୋଦ କୁମାର ଦାସଙ୍କ ସମେତ ବିଭିନ୍ନ ଥାନା ଏସ୍ଆଇ, ଏଏସ୍ଆଇଙ୍କ ସମେତ ଏଥିରେ ସାମିଲ ହୋଇ ଫୋର୍ସ ଓ ପୋଲିସ କର୍ମଚାରୀଙ୍କ ସହ ଫ୍ଲାଗ ମାର୍ଚ୍ଚରେ ସହର ପରିକ୍ରମା କରିଥିଲେ। ଏହି ଫ୍ଲାଗ ମାର୍ଚ୍ଚ କନ୍ୟାଶ୍ରମ ଛକ ନିକଟରୁ ବାହାରି ଅଡଙ୍ଗ ବଜାର ଦେଇ ବାମ୍ଫି ଛକ, ବାମ୍ଫି ଛକରୁ ଛତ୍ରପୁର ଦେଇ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓମ୍ ମିଡିଆ।